ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଯେମିତି ଆପଣମାନେ ଜାଣିଥିବେ କି ଆପଣଙ୍କର OSSSC ଦ୍ୱାରା ବହୁତ ସାରା ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ତା ମଧ୍ୟରୁ ଆପଣଙ୍କର ଯେଉଁ OSSSC ଦ୍ୱାରା ଆପଣଙ୍କର SSD exam, ଠିକ୍ ଅଛି, SSD exam ଆପଣଙ୍କର କଣ୍ଡକ୍ଟ କରିବାକୁ ଯାଉଛି, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ST SC ଡେଭଲପମେଣ୍ଟର ଯେଉଁ ଏକ୍ଜାମ୍ଟା ଆପଣଙ୍କର ସେବକ ସେବିକା ଅଛି, ହିନ୍ଦୀ, ସାଂସ୍କ୍ରିଟ, PGT, TGT, math, ସବୁ ସବଜେକ୍ଟର ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଅଛି। ତ ତା ମଧ୍ୟରୁ ଆପଣଙ୍କର ଫାର୍ଷ୍ଟ ଫେଜ୍ରେ OSSSC ଦ୍ୱାରା ଆପଣଙ୍କର ଏକ୍ଜାମ୍ କରାଯିବ କାହାର କାହାର ନା ସାଂସ୍କ୍ରିଟ ଟିଚର୍, ହିନ୍ଦୀ ଟିଚର୍ ଏବଂ ଆପଣଙ୍କର PG teacher, ଠିକ୍ ଅଛି। ଏଇସବୁ ସବଜେକ୍ଟ କ'ଣ ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ଏକ୍ଜାମ୍ ହେବ ଏବଂ ତାହା ଏକ୍ଜାମ୍ କେମିତି ହେବ ନା ଆପଣଙ୍କର DG OMR ପ୍ରୋସେସ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଏଥିରେ ମେନସନ୍ କରାଯାଇଛି, ଠିକ୍ ଅଛି। ଆପଣଙ୍କ ଏକ୍ଜାମ୍ ଡେଟ୍ ମଧ୍ୟ ଆସିଯାଇଛି, ତାହା ରିଲେଟେଡ଼ ମୁଁ ଭିଡ଼ିଓ ମଧ୍ୟ ଅଲରେଡ଼ି ବନେଇ ସାରିଛି। ସାଂସ୍କ୍ରିଟ ପିଲାମାନଙ୍କର ଆପଣଙ୍କର 21 ତାରିଖ ଦିନ ଏକ୍ଜାମ୍ ଷ୍ଟାର୍ଟ ହୋଇଯାଉଛି, ଠିକ୍ ଅଛି। ତ ଆପଣମାନେ ନିହାତି ଜାଣି ରଖନ୍ତୁ ଯେ ଆପଣଙ୍କ DG OMR ଯେଉଁ ଏକ୍ଜାମ୍ ମେଥଡ଼ଟି ଆପଣ କେମିତି ଦେବେ ଏବଂ ଇଏ ଆପଣଙ୍କର କ'ଣ, ଇଏ ଆପଣ କେଉଁଥିରେ ଏକ୍ଜାମ୍ ଦେବେ, କେଉଁ ଡିଭାଇସ୍ରେ ଆପଣଙ୍କ ଏକ୍ଜାମ୍ ହେବ, ଡିଟେଲ୍ସ ଆପଣମାନଙ୍କୁ ଏବେ ମୁଁ କହିବାକୁ ଯାଉଛି। ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଫୁଲ୍ ପ୍ରୋସେସ୍ ଜାଣନ୍ତୁ, କେମିତି କ'ଣ ଆପଣମାନେ ଏକ୍ଜାମ୍ ଦେବେ, କେଉଁଥିରେ ଏକ୍ଜାମ୍ ଦେବେ, ଡିଟେଲ୍ସ, ଠିକ୍ ଅଛି। ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ ଫ୍ଲାସ୍ ହେଉଛି, ଯେଉଁଥିରେ କି ଆପଣଙ୍କର ମେନସନ୍ କରାଯାଇଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆର୍ ଆଡ଼ଭାଇଜ୍ଡ, ଆପଣମାନେ OSSSC ଦ୍ୱାରା ଇଏ ଆଡ଼ଭାଇସ୍ ଦିଆଯାଉଛି, check the DG OMR tutorial video। ଆପଣଙ୍କର OSSSC ଦ୍ୱାରା, ଠିକ୍ ଅଛି, OSSSCର ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇ ଯେଉଁ DG OMR ଆପଣମାନେ କେମିତି ଏକ୍ଜାମ୍ ଦେବେ ତା ପ୍ରୋସେସ୍ ଭିଡ଼ିଓ ତାହା ଅପଲୋଡ଼ କରାଯାଇଛି ଅଲରେଡ଼ି। ଆପଣମାନେ ସେଥିରେ ଯାଇକି ମଧ୍ୟ ଦେଖିପାରିବେ। କେମିତି କ'ଣ ଦେଖିବେ? ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କରିବେ ଯେତେବେଳେ ଏଇ ଯେଉଁ ଫ୍ଲାସ୍ ହେଉଛି ଯେଉଁଠିକି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ କି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଓପନ୍ ହେଇକି ଆସିବ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଏବେ କହିବାକୁ ଯାଉଛି ଯେ କେମିତି କ'ଣ ଆପଣମାନେ ଏକ୍ଜାମ୍ ଦେବେ। ଏ ଏକ୍ଜାମ୍ ଯେଉଁ ହେବ ଆପଣଙ୍କର, ଇଏ ଆପଣଙ୍କର ଟ୍ୟାବଲେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଆପଣଙ୍କର ଟ୍ୟାବଲେଟ୍ରେ ଏକ୍ଜାମ୍ ହେବ। ଆଉ ଇଏ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ ହେବନି, ଇଏ ଆପଣଙ୍କର ଟ୍ୟାବ୍ରେ ଏକ୍ଜାମ୍ ହେବ, ଠିକ୍ ଅଛି। ଆପଣମାନେ ଟ୍ୟାବ୍ରେ ଏକ୍ଜାମ୍ ଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଟ୍ୟାବ୍ ଦିଆଯାଇଛି, ଠିକ୍ ଅଛି। ଏଠି ଆପଣ ଡେମୋ ଦିଆଯାଇଛି ଯେ ଆପଣମାନେ କେମିତି କ'ଣ ଏକ୍ଜାମ୍ ଦେବେ, ଡିଟେଲ୍ ଆପଣମାନେ କେମିତି କ'ଣ ଫିଲ୍ଅପ୍ କରିବେ, ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓରେ ଆପଣଙ୍କର ରହିଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଲା "How to attempt the exam on the paper appliance", ଠିକ୍ ଅଛି। ତ ଆପଣମାନେ ଟ୍ୟାବଲେଟ୍ ଏକ୍ଜାମ୍ ଦେବେ। ଦେଖନ୍ତୁ, ଫାଷ୍ଟ ଆପଣମାନେ ଆପଣଙ୍କ ଟ୍ୟାବଲେଟ୍ଟି ଓପେନ୍ କରିବେ। ଓପେନ୍ କଲା ମାନେ ଆପଣଙ୍କ ସାମ୍ନାରେ ଷ୍ଟାର୍ଟ ଏକ୍ଜାମ୍ ବୋଲି ଆପଣଙ୍କୁ ଲେଖା ଆସିବ, ଠିକ୍ ଅଛି। ଏ ଷ୍ଟାର୍ଟ ଏକ୍ଜାମ୍ ଯେଉଁ ଲେଖା ହେଇଛି, ସେଇଥିରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣମାନେ ସେଇ ଷ୍ଟାର୍ଟ ଏକ୍ଜାମ୍ରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ QR code, ଆପଣଙ୍କର ଯେଉଁ ବାରକୋଡ଼୍ଟି ସ୍କାନ୍ କରିବା ପାଇଁ ଦେବେ। ଏଇ ଯେଉଁ ବାରକୋଡ଼୍ଟି କେଉଁଠି ଥିବ ନା ଏଇ ବାରକୋଡ଼୍ଟି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ମେନସନ୍ ଥିବ, ଠିକ୍ ଅଛି। ସେ ଆଡ଼ମିଟ୍ କାର୍ଡ଼ରେ ଯେଉଁ ବାରକୋଡ଼୍ଟି ଅଛି, ସେ ବାରକୋଡ଼୍ଟି ଆପଣମାନେ ଏଠି ସ୍କାନ୍ କରିବେ। ଯଦି ସ୍କାନ୍ କରିବା ଦ୍ୱାରା ଆପଣଙ୍କର ହେଉନାହିଁ, ତାହେଲେ ମାନୁଆଲି ତାକୁ ଆପଣମାନେ ଟାଇପ୍ କରିକି ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ମେନସନ୍ ମଧ୍ୟ କରାଗଲା ଯେ ଯଦି ଆପଣଙ୍କର କ୍ୟାମେରା ଦ୍ୱାରା ଆପଣଙ୍କର ବାରକୋଡ଼୍ଟି ସ୍କାନ୍ ହେଉନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଏଣ୍ଟର ଯେଉଁ ତଳେ ଲେଖା ହେଇଛି, ଦେଖନ୍ତୁ, ଏଣ୍ଟର ମାନୁଆଲି ଲେଖା ହେଇଛି, ସେ ତଳେ ଯେଉଁ ଏଣ୍ଟର ମାନୁଆଲି, ସେଇଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ମାନେ ଆପଣଙ୍କର ମାନୁଆଲି ଆପଣମାନେ ରୋଲ୍ ନମ୍ବରଟି ଦେଇପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ରୋଲ୍ ନମ୍ବରଟି ଆପଣମାନେ ମାନୁଆଲି ଦେବେ ଏବଂ ଏଇଠି ଆପଣଙ୍କ ସେଟ୍ ଆପଣମାନେ ଚୁଜ୍ କରିବେ, ଠିକ୍ ଅଛି। ଅଲରେଡ଼ି ଆପଣଙ୍କର ଏଇଠି ସେଟ୍ ଆସିଯିବ, ଯେଉଁ ରୋଲ୍ ନମ୍ବର ଅନୁସାରେ ଆପଣଙ୍କ ଏଇଠି ସେଟ୍ ଆସିଯିବ ଏବଂ ଆପଣମାନେ ଏଇଠି ଚୁଜ୍ ମଧ୍ୟ କରିପାରିବେ ଆପଣଙ୍କର ଠିକ୍ ସେଟ୍ ଆପଣମାନେ ଦେଉଛନ୍ତି କି ନାହିଁ। ଦେନ୍ ଆପଣମାନେ ଏଇ ଯେଉଁ ପ୍ରୋସିଡ଼ ଲେଖା ହେଇଛି, ପ୍ରୋସିଡ଼ ଆପଣମାନେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ କି ଆପଣମାନେ ଆପଣଙ୍କର ଫଟୋ ଉଠାଇବେ, ଠିକ୍ ଅଛି। ଆପଣଙ୍କର ଫେସ୍ ଆପଣମାନେ ଫଟୋ ଉଠାଇବେ, ଅଥେଣ୍ଟିକେଟ୍ କରିବେ ଏବଂ ସେ ଫଟୋଟି ଆପଣମାନେ ଅପଲୋଡ଼ କରିବେ। ପୁଣି ଏଥିରେ ଆପଣମାନେ ନେକ୍ସଟ କ୍ଲିକ୍ କରିବେ। ତଳେ ଆପଣଙ୍କ ନେକ୍ସଟ ଲେଖା ହେଇଥିବ, ସେ ନେକ୍ସଟ ଆପଣ କ୍ଲିକ୍ କରିବେ ଫଟୋ ଉଠାଇ ସାରିକି, ଠିକ୍ ଅଛି। ଦେନ୍ ଆପଣମାନେ କ'ଣ କରିବେ ନା ଆପଣଙ୍କର ଯେଉଁ ଦେନ୍ ଆପଣମାନେ ଯେମିତି ପେପର ଏକ୍ଜାମ୍ ଦିଅନ୍ତି, ଫ୍ରଣ୍ଟ ପେଜ୍ଟି ଆପଣଙ୍କର ଯେମିତି ଆସିଥାଏ, ସେମିତି ଆପଣଙ୍କର ଏଇଠି ଟ୍ୟାବଲେଟ୍ରେ ଆପଣଙ୍କର ଆସିଯିବ, ଠିକ୍ ଅଛି। ଯେଉଁଥିରେ କି ଆପଣଙ୍କ ସେଟ୍ ଲେଖା ହେଇଥିବ, ଆପଣଙ୍କର ରୋଲ୍ ନମ୍ବର ଲେଖା ହେଇଥିବ ଏବଂ ୟାକୁ ଆମେ ଚେକ୍ କରିଦେବେ ଏବଂ ଜେନେରାଲ୍ ଆପଣଙ୍କର ଯେଉଁ ଦିଆଯାଇଛି ଇନଷ୍ଟ୍ରକ୍ସନ୍, ତାହା ଆପଣମାନେ ଏଠି ପଢ଼ିବେ ଆଉ ଯେ ଯାଏଁ ଆପଣଙ୍କ ଟାଇମ୍ ହେଇନି, ଠିକ୍ ଅଛି। ତେଣୁ ଏସବୁ ଆପଣମାନେ ପଢ଼ି ସାରିକି ଏଇଠି ଯେଉଁ "I have read and understood the instruction" ଲେଖା ହେଇଛି, ଏଠି ଆପଣ ଟିକ୍ କରିବେ। ଟିକ୍ କରିକି ଏଇଠି ଯେଉଁ ନେକ୍ସଟ ଲେଖା ହେଇଛି, ସେ ନେକ୍ସଟ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନେ ନେକ୍ସଟ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଏଣ୍ଟର ପାସୱାର୍ଡ଼ ମାଗିବ, ଠିକ୍ ଅଛି। ଏ ପାସୱାର୍ଡ଼ଟି ଆପଣମାନେ ପାଇବେ କେଉଁଠୁ ନା ଏ ପାସୱାର୍ଡ଼ଟି ଆପଣଙ୍କର ଯେଉଁ କ୍ଲାସରୁମ୍ରେ ବା ଆପଣମାନେ ଯେଉଁଠି ଏକ୍ଜାମ୍ ଦେଉଥିବେ, ସେଥିରେ ଆପଣଙ୍କର ଯିଏ ଥିବେ ଇନଭିଜିଲେଟର୍, ସେ ଆପଣଙ୍କୁ ଏଇ ପାସୱାର୍ଡ଼ଟି ଆପଣଙ୍କୁ କହିବେ, ଠିକ୍ ଅଛି। ଦେନ୍ ଆପଣମାନେ ପାସୱାର୍ଡ଼ଟି ଏଠି ଏଣ୍ଟର କରିବେ। ଏଣ୍ଟର କରିକି ଷ୍ଟାର୍ଟ ଏକ୍ଜାମ୍ ଯେଉଁ ଲେଖା ହେଇଛି, ସେ ଷ୍ଟାର୍ଟ ଏକ୍ଜାମ୍ରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କ ଏଇଠି ଆପଣଙ୍କ ଟାଇମିଂ ଦେଖେଇବ। ଏଠି ଆପଣମାନେ ଆପଣ ଯେଉଁ ଫଟୋ ଉଠେଇଥିବେ, ସେ ଫଟୋ ଆପଣଙ୍କ ଉପରେ ଶୋ କରିବ। ଠିକ୍ ଅଛି। ଏବଂ ଆପଣମାନେ କେମିତି କ'ଣ ଏକ୍ଜାମ୍ ଦେବେ, ତାହା ମଧ୍ୟ ଏଠି ଆପଣଙ୍କର ଆସିଯିବ ଲେଖା ହେଇକି। ଆପଣମାନେ ଏଇ ଇନଷ୍ଟ୍ରକ୍ସନ୍ଟି ପ୍ରଥମେ ଆପଣ ଦେଖିନେବେ। ଦେନ୍ ଆପଣମାନେ ଯେଉଁ ଷ୍ଟାର୍ଟ ଏକ୍ଜାମ୍ ଲେଖା ହେଇଛି, ସେଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କର ଏକ୍ଜାମ୍ଟି ଷ୍ଟାର୍ଟ ହେଇଯିବ। ଏ ଆପଣଙ୍କର OSSSC ଦ୍ୱାରା ପୁରା ଫୁଲ୍ ନୂଆ ପ୍ରୋସେସ୍ ହୋଇଛି। ଦେନ୍ ଆପଣଙ୍କୁ ଏଇଠି ଦେଖନ୍ତୁ, ଆପଣମାନେ ଏଇଠି ଆପଣଙ୍କ ଟିକେ ଦିକ୍କତ ହେଇପାରେ, କାରଣ ଆପଣମାନେ ଫାର୍ଷ୍ଟ ଟାଇମ୍ ଏମିତି ଏକ୍ଜାମ୍ ଦେଉଥିବେ ଟ୍ୟାବଲେଟ୍ରେ, ଆପଣଙ୍କ ଏଇ ଏକ୍ଜାମ୍ରେ ଟିକେ ଆପଣଙ୍କୁ ଦିକ୍କତ ହେଇପାରେ। ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ? ଆପଣ ଯେଉଁ ଷ୍ଟାର୍ଟ ଏକ୍ଜାମ୍ରେ କ୍ଲିକ୍ କରିବେ, ସେ ଷ୍ଟାର୍ଟ ଏକ୍ଜାମ୍ରେ ଆପଣମାନେ କ୍ଲିକ୍ କଲା ମାନେ ଆପଣଙ୍କ ସ୍ଲିପ୍ଟା ଆପଣଙ୍କର ଆସିଯିବ। ଠିକ୍ ଅଛି। ଦୁଇଟି ଆପଣଙ୍କ ସ୍ଲିପ୍ ହେଇକି ଆସିଯିବ, ଯେମିତିକି ଆପଣଙ୍କ ଗୋଟିଏ କ୍ୱେଶ୍ଚନ୍ ରହିବ ଏବଂ ଆଉ ଗୋଟିଏ ଆପଣଙ୍କର OMR seat ଆପଣଙ୍କର ରହିବ। ଠିକ୍ ଅଛି। ଆପଣମାନେ ଯେଉଁଥିରେ କି ଆନ୍ସର୍ ଦେବେ, ଇଏ ଆପଣମାନେ ମାନୁଆଲି ଆପଣଙ୍କ ହିସାବରେ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ଠିକ୍ ଅଛି। ୟାକୁ ଆପଣଙ୍କୁ ତଳକୁ କଲେ ତଳକୁ କରିପାରିବେ, ଉପରକୁ ଦରକାର ଉପରକୁ ଆପଣମାନେ କରିକି ଆଡ଼ଜଷ୍ଟ କରିପାରିବେ। ୟାକୁ ଆପଣମାନେ ଜୁମ୍ ବି କରିପାରିବେ କ୍ୱେଶ୍ଚନ୍ ପେପରକୁ। ଠିକ୍ ଅଛି। ଏବଂ ଆପଣଙ୍କୁ ଏକ୍ସଟ୍ରା ପେପର ଦିଆଯିବ କାଲକୁଲେସନ୍ କରିବା ପାଇଁ। ଠିକ୍ ଅଛି। ଏବଂ ଦେଖନ୍ତୁ, ଏଥିରେ ଆପଣମାନେ କେମିତି କ'ଣ ଆନ୍ସର୍ ଦେବେ ନା, ଏଠି ଯଦି ଆପଣଙ୍କ ଆନ୍ସର୍ ଲାଗୁଛି ଆପଣଙ୍କ ସି, ତାହେଲେ ଆପଣମାନେ ସିରେ 2 ସେକେଣ୍ଡ, 2 ସେକେଣ୍ଡ, ଆପଣ ସିରେ 2 ସେକେଣ୍ଡ ଆପଣମାନେ କ୍ଲିକ୍ କରିକି ରଖିବେ, ତ ସେ ଆନ୍ସର୍ଟି ଆପଣଙ୍କର ସିଲେକ୍ଟ ହେଇଯିବ। ଠିକ୍ ଅଛି। ଦେନ୍ ଯଦି ଆପଣମାନେ ଚାହୁଁଛନ୍ତି ଯେ ସେ ସିଟା ଆପଣଙ୍କ ଆନ୍ସର୍ ନୁହେଁ, ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ତା ମଧ୍ୟ ଆପଣମାନେ କରିପାରିବେ ଯେ ଆପଣମାନେ ଯଦି ସିଟାକୁ କରିବାକୁ ଚାହୁଁନାହାନ୍ତି, ତାହେଲେ ସେ ସି ଉପରେ ଆପଣମାନେ 2 ସେକେଣ୍ଡ କ୍ଲିକ୍ କରିକି ରଖିବେ, ତାହେଲେ ଆପଣ ସେ ଆପଣଙ୍କର କଟିଯିବ। ଦେନ୍ ଆପଣମାନେ ଯେଉଁ ଆନ୍ସର୍ କରିବାକୁ ଚାହୁଁଛନ୍ତି, ସେ ଆନ୍ସର୍ରେ ଆପଣମାନେ କ୍ଲିକ୍ କରିବେ। ତ 2 ସେକେଣ୍ଡ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କ ସେ ଆନ୍ସର୍ଟି ପୁଣି ଥରେ ସିଲେକ୍ଟ ହେଇଯିବ। ଠିକ୍ ଅଛି। ଏବଂ ଆପଣମାନେ ଯେଉଁ ଆନ୍ସର୍ଟା ଛାଡ଼ିବାକୁ ଚାହୁଁଛନ୍ତି, ତା ମଧ୍ୟ ଆପଣମାନେ ଛାଡ଼ିପାରିବେ। ଆପଣମାନେ କେତୋଟି ଆନ୍ସର୍ କହୁଛନ୍ତି, କ'ଣ କରୁଛନ୍ତି, ତାହା ଆପଣଙ୍କର ଏଇ ଉପରେ ଶୋ କରିବ। ଠିକ୍ ଅଛି। ଏଇ ଟାଇପ୍ର ପ୍ରୋସେସ୍ରେ ଆପଣମାନେ ଏକ୍ଜାମ୍ଟି ଦେବେ। OSSSCର ଆଗକୁ ଯାହା ଯାହା ବି ଏକ୍ଜାମ୍ ହେଇପାରେ, ମେ ବି ଏଇ ପ୍ରୋସେସ୍ରେ ଆପଣଙ୍କର ହେବ, ଯେଉଁଟାକି ଆପଣଙ୍କର DG OMR ମୋଡ଼୍ରେ ଯେଉଁ ଏକ୍ଜାମ୍ଟି ଆପଣଙ୍କର କରାଯିବ, ତାହା ଆପଣଙ୍କର ଏଇ ପ୍ରୋସେସ୍ ରହିବ। ତ ଯେଉଁମାନେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଆଗକୁ, ଆପଣଙ୍କର SSD exam ହେଇଯାଉ କି ଆପଣଙ୍କର RI ଅମିନ କିମ୍ବା ଆଗକୁ ବହୁତ ସାରା ଏକ୍ଜାମ୍ ହେବାକୁ ଯାଉଛି OSSSC ଦ୍ୱାରା, ସେଇ ଏକ୍ଜାମ୍ରେ ଆପଣଙ୍କର ଏଇ ମେଥଡ଼ରେ ଆପଣଙ୍କର ୟୁଜ୍ କରାଯାଇପାରେ। ଆପଣଙ୍କ ଟ୍ୟାବଲେଟ୍ରେ ଆପଣମାନେ ଏକ୍ଜାମ୍ ଦେବେ ଏବଂ ଏଇ ପ୍ରୋସେସ୍ରେ ଆପଣମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି। ତ ଇଏ ହେଲା ଫୁଲ୍ ପ୍ରୋସେସ୍। ଯେଉଁମାନେ ମଧ୍ୟ ଆପଣଙ୍କର ଏବେ ନେକ୍ସଟ 21 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଆପଣଙ୍କ OSSSC ଦ୍ୱାରା SSD exam, ଦେନ୍ ଆପଣଙ୍କ ସେବକ ସେବିକା ମଧ୍ୟ ଆପଣଙ୍କର ଏକ୍ଜାମ୍ ହେବ, ତ ତାହା ଫୁଲ୍ ପ୍ରୋସେସ୍ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ମଧ୍ୟ ଏଇ ପ୍ରୋସେସ୍ରେ ହେଇପାରେ। ଠିକ୍ ଅଛି। ଏବଂ ଏଇ ହେଲା ଆପଣଙ୍କ ଫୁଲ୍ ପ୍ରୋସେସ୍। ଏ ନୂଆ ଯେହେତୁ ହେଉଛି, ଆପଣଙ୍କର କିଛି ଗ୍ଲିଚ୍ ମଧ୍ୟ ଆସିପାରେ, ତାହା ଅନ୍ୟ କଥା। କିନ୍ତୁ ଆପଣମାନେ ଆପଣଙ୍କ ମୋବାଇଲରେ ଦୁଇଟି ସ୍କ୍ରିନ୍ ଆପଣମାନେ ଓପେନ୍ କରିକି ଚଲେଇବା ଆପଣମାନେ ଟ୍ରାଏ କରନ୍ତୁ। ଠିକ୍ ଅଛି। ଆପଣମାନେ ଟ୍ରାଏ କଲେ ହିଁ ଆପଣମାନେ ଏଇ ଟ୍ୟାବଲେଟ୍ରେ ଆପଣମାନେ ଏକ୍ଜାମ୍ ଦେଇପାରିବେ ଠିକ୍ ଭାବରେ। ଦେନ୍ ଆପଣଙ୍କ ଟାଇମ୍ ହେଇଯିବ, ଆପଣମାନେ ଏଥିରେ ସବମିଟ୍ ମଧ୍ୟ କରିପାରିବେ। ତ ଇଏ ଥିଲା ଆପଣଙ୍କର ଫୁଲ୍ ପ୍ରୋସେସ୍ ଯେ ଆପଣମାନେ କେମିତି DG OMR ମେଥଡ଼ରେ ଆପଣମାନେ କେମିତି ଏକ୍ଜାମ୍ ଦେଇପାରିବେ, କେମିତି ଫୁଲ୍ ପ୍ରୋସେସ୍ ଆପଣମାନେ ଏକ୍ଜାମ୍ ଦେବେ, ତାହା ପ୍ରତି ଆପଣଙ୍କର ଇଏ OSSSC ଦ୍ୱାରା ଏକ ଭିଡ଼ିଓଟି ପ୍ରୋଭାଇଡ଼ କରାଯାଇଛି। ତାହାକୁ ଆପଣମାନେ ତିନିଥର ଚାରିଥର ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ଏବଂ ଏଇ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଏମିତି ଇନଫର୍ମେସନ୍ ଭିଡ଼ିଓ ମୁଁ ଆଗକୁ ମଧ୍ୟ ଆଣୁଥିବି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।